ଗଛ ହିଁ ଜୀବନ। ଗଛ ବିନା ପରିବେଶରେ ବଞ୍ଚିବା କଷ୍ଟ। ଗଛ ଛାଇ ଦେବା ସହିତ ଥଣ୍ଡା ପବନ ଦେଇଥାଏ। ଗଛର କାଠ ଓ ପତ୍ରରୁ ମଣିଷ, ପଶୁ, ପକ୍ଷୀ, କୀଟପତଙ୍ଗ ଉପକାର ପାଇଥାନ୍ତି। ମଣିଷ ଗଛ ଲଗାଇବା ଦୂରର କଥା, ଗଛ କାଟିବାରେ ବ୍ୟସ୍ତ ରୁହନ୍ତି। ମଣିଷ ବଞ୍ଚିବା ପାଇଁ ଗଛରୁ ଅମ୍ଳଜାନ ନେଇଥାଏ। ପୃଥିବୀରେ ଶତକଡ଼ା 7 ଭାଗ ମନୁଷ୍ୟ ଗଛ ଲଗାନ୍ତି। ଗଛ ପ୍ରତି ଏତେ ଭଲ ପାଇବା ଅଛି, ଯାହାକି ନିଜେ ଗଛ ସହିତ ଗଛ ହେବାକୁ ଚାହୁଁଛନ୍ତି। ଏମିତି ଏକ ନିଆରା ମଣିଷ ଭୋଗରାଇ ବ୍ଲକ ଜୟରାମପୁର ଗ୍ରାମର ବାସୁଦେବ ଘୋଷଙ୍କ ପ୍ରୟାସରେ ଆଜକୁ 5 ବର୍ଷ ହେବ ବ୍ଲକର ଅଭିନବ ପ୍ରୟାସ ପାଇଁ ବିଭିନ୍ନ ସ୍କୁଲ, ମନ୍ଦିର, ଡାକ୍ତରଖାନା, ସରକାରୀ ସ୍ଥାନରେ ଲଗାଇଥିବା ଓ ବର୍ତ୍ତମାନ ସେହି ପ୍ରୟାସ ଏବେ ବି କରୁଥିବାର ନଜରକୁ ଆସିଛି। ପୂର୍ବରୁ ଶ୍ରୀ ଘୋଷଙ୍କୁ ପ୍ରକୃତି ବନ୍ଧୁ ନାମରେ ଜିଲ୍ଲାପାଳ ପୁରସ୍କୃତ କରିଛନ୍ତି। ବର୍ତ୍ତମାନ ନୂତନ ସରକାରଙ୍କ ନିୟମ ଅନୁଯାୟୀ ବଜ୍ରପାତରୁ ଜନଜୀବନ ରକ୍ଷା ପାଇବା ପାଇଁ ତାଳମଞ୍ଜି 30,000 ଲଗାଇବା ସହିତ ନିମ୍ବ ମଞ୍ଜି 10 କିଲୋଗ୍ରାମ, ଜାମୁକୋଳି ମଞ୍ଜି 5 କିଲୋଗ୍ରାମ ସୀମିତ ସମୟ 21 ଅଗଷ୍ଟରୁ 21 ନଭେମ୍ବର ଏକ ମାସ ଭିତରେ ଲଗାଇବାକୁ ଶ୍ରୀ ଘୋଷ ସ୍ଥିର କରିଛନ୍ତି। ଏହିସବୁ ମଞ୍ଜିକୁ ଲଗାଇବା ପାଇଁ ଜୟରାମପୁର ହସ୍ପିଟାଲ ପାଖ କେନ୍ଦୁ ପଡ଼ିଆଠାରେ ପୂର୍ବରୁ ଲଗାଯାଇଥିବା ଗଛକୁ ବଞ୍ଚାଇବା, ନୂତନ ଗଛ ଲଗାଇବା ପାଇଁ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସୁନୀଲ କୁମାର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଦମୟନ୍ତୀ ସାହୁ, ସମ୍ମାନିତ ଅତିଥି ଭାବରେ ସରପଞ୍ଚ ଦୀପ୍ତିମୟୀ ମିଶ୍ର, ସୁମନ୍ତ ବେହେରା ମଞ୍ଚ ପରିଚାଳନା କରୁଥିଲେ। ପୂର୍ବତନ ସରପଞ୍ଚ ପରିମଳ ଘୋଷ, ଅନ୍ୟମାନଙ୍କ ଭିତରେ ସମାଜସେବୀ ପରମାନନ୍ଦ ପରିଡ଼ା, ସୁଜିତ କୁମାର ଦାସ, ଅଶୋକ କୁମାର ସାମଲ, ରମାକାନ୍ତ ଜେନା, ଭୀମଚରଣ ଦାସ, ଶିକ୍ଷାବିତ୍ ପ୍ରଦୀପ ସାହୁ, ପୂର୍ବତନ ସରପଞ୍ଚ କମଳାକାନ୍ତ ସାହୁ, ୟୁଥ୍ ଫାଉଣ୍ଡେସନର ସଭାପତି ସୁରେଶ କୁମାର ସାମଲ, ପ୍ରକୃତି ବନ୍ଧୁ ବାସୁଦେବ ଘୋଷଙ୍କ ଉପସ୍ଥିତି ସହିତ ଛୋଟ ପିଲାମାନଙ୍କୁ ଗଛ ଲଗାଇବା ପାଇଁ ପ୍ରେରଣା ଦେଇଥିଲେ। ପ୍ରକୃତି ବନ୍ଧୁଙ୍କ ଧର୍ମପତ୍ନୀ ମୀନାରାଣୀ ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ସୁରେଶ କୁମାର ସାମଲ, ଘର କାନ୍ଥିଭଉଁରୀ। ୟୁଥ୍ ଏକ୍ସଲେଣ୍ଟ ଫାଉଣ୍ଡେସନର ମୁଁ ହେଉଛି ସଭାପତି ଅଛି। ବର୍ତ୍ତମାନ 30-35 ଜଣ ପିଲାଙ୍କୁ ନେଇକି ମୁଁ ସଫେଇ କାର୍ଯ୍ୟକ୍ରମ କରୁଛି। ଆଜିର ପ୍ରୋଗ୍ରାମ ହେଉଛି ଗଛ, ଗୋଟିଏ ଗଛ ଗୋଟିଏ ଜୀବନ, ପରପିଢ଼ି ପାଇଁକି ଏଟା ହେଉଛି ସମସ୍ତଙ୍କର ଲାଗିବ। ବାସୁଦେବ ଘୋଷ ପ୍ରକୃତି ବନ୍ଧୁ, ସରକାର ପ୍ରାପ୍ତ ପ୍ରକୃତି ବନ୍ଧୁ। ଭୋଗରାଇର ମ୍ୟାକ୍ସିମମ୍ ସ୍କୁଲରେ, ଆମର ହସ୍ପିଟାଲରେ, ଗୋଚର ଜାଗାରେ, ରାସ୍ତା କଡ଼ରେ ଆଜକୁ ପ୍ରାୟ 6-7 ବର୍ଷ କି 8 ବର୍ଷ ଆଗରୁ ସେ ପ୍ରୟାସ କରିକି ସବୁ ସୁନ୍ଦର ପରିବେଶ ସୃଷ୍ଟି କରିଛନ୍ତି। ତାପରେ ସେ ଏତେ ବଡ଼ ପଦକ୍ଷେପ ନେବେ ବୋଲି ମୋର ଧାରଣା ନଥିଲା ଯେ 30,000 ତାଳ ଗଛ, 10 କିଲୋ ନିମ ମଞ୍ଜିର ଗଛ, 5 କିଲୋ ଜାମୁକୋଳି ଗଛର ମଞ୍ଜିର ଗଛ, ଏତେ ପ୍ରୟାସ, ଏତେ ଯେ ନିଜ ଖର୍ଚ୍ଚରେ ଏତେ ବଡ଼ ପଦକ୍ଷେପ ନେବେ ବୋଲି ମୁଁ ଜୀବନରେ ଆଶା କରିନଥିଲି। ତେଣୁ ମୁଁ ଭଗବାନଙ୍କୁ ଡାକୁଛି, ମୋ ଜୀବନଟା ତାଙ୍କରି ପଛେ ପଛେ ସେଇ ସେବାରେ ଲାଗି ଲାଗି ମୋ ଜୀବନଟା ଚାଲିଯାଉ, ଯାହାକି ଆମେ ସଂସାରକୁ, ଭାରତବର୍ଷକୁ ଜଣାଇବା ଯେ ଏରକମ ଜଣେ ଜଣେ ବାସୁଦେବ ଘୋଷ ଜଣେ ଜଣେ ବାହାରନ୍ତୁ, ଯାହାକି ସମାଜକୁ ସୁସ୍ଥ ସବଳ ନିରୋଗ କରି ରଖିବ ବୋଲି।
ମୁଁ ଶ୍ରୀମତୀ ଦମୟନ୍ତୀ ସାହୁ, ସ୍ୱାମୀ ନିଶିକାନ୍ତ ସାହୁ, 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି ଆମର ଜୟରାମପୁର ପଞ୍ଚାୟତର ଉଦୀୟମାନ ଯୁବକ ଶ୍ରୀଯୁକ୍ତ ବାସୁଦେବ ଘୋଷ, ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ନିଆରା ରୂପରେ ପାଳିତ। ଗଛ ଆବାହ କାଳରୁ ଅଛି, କିନ୍ତୁ ତାକୁ ଉଜ୍ଜୀବିତ କରିବା ପାଇଁ ଆମର ବାସୁଦେବ ବାବୁ ଯେଭଳି ଭାବରେ କେବଳ ଜୟରାମପୁର ପଞ୍ଚାୟତରେ ନୁହେଁ, ସେ ବହୁତ ପଞ୍ଚାୟତରେ ଏଇଭଳି ବୃକ୍ଷରୋପଣ କରୁଛନ୍ତି। ବୃକ୍ଷ ହେଉଛି ମଣିଷର ଜୀବନ। ବୃକ୍ଷ ବିନା ମଣିଷ ବଞ୍ଚିପାରେ ନାହିଁ। ବୃକ୍ଷ ଦିଏ ଅମ୍ଳଜାନ, ଗ୍ରହଣ କରେ ଅଙ୍ଗାରକାମ୍ଳ। ତେଣୁ ଏହି ପରିପ୍ରେକ୍ଷୀରେ ଆମର ଏଇ ଯେଉଁ ମାନବ ସେବାକୁ ମାଧବ ସେବା ଭାବି ବୃକ୍ଷରୋପଣ କରୁଛନ୍ତି ଆମର ବାସୁଦେବ ବାବୁ, ନିଶ୍ଚିତ ଭାବରେ ତାଙ୍କର ଏ କାର୍ଯ୍ୟ ସଫଳ ହେବ ଏବଂ ସମସ୍ତେ ଏହା ଯୋଗୁଁ ସଫଳ ହେବେ।
ମୁଁ ବାସୁଦେବ ଘୋଷ, ଜୟରାମପୁର, ଭୋଗରାଇ, ବାଲେଶ୍ୱର, ଓଡ଼ିଶା। ଏ ପଦକ୍ଷେପ ଆଜି ନୂଆ ନୁହେଁ, ଇଏ ବହୁତ ପୁରୁଣା। ମୁଁ ପିଲାକାଳରୁ ଏଇ ପ୍ରକୃତି ପ୍ରତି ମୋର ଦୁର୍ବଳତା ରହିଛି। ପ୍ରକୃତି ପ୍ରତି ମୋର ପ୍ରବଳ ଦୁର୍ବଳତା ରହିଛି। ରାତି ପାହିଲେ ମୁଁ ସେଇ ପ୍ରକୃତି ସହିତ ମିଶେ, ଏଇ ଗଛ ସହିତ ମୁଁ ବେଶୀ ମିଶେ। ଫୁଲ ଗଛ ସହିତ, ଫଳ ଗଛ ସହିତ ଏବଂ ପ୍ରକୃତିର ବିଭିନ୍ନ ଗଛପତ୍ର ସହିତ ମୁଁ ବେଶୀ ମିଶେ। ଏବଂ ମୁଁ ଜୀବନରେ ମୋର ପ୍ରଥମରୁ ଆରମ୍ଭ କରି ମୁଁ 2 ଲକ୍ଷ ପର୍ଯ୍ୟନ୍ତ ମୁଁ ଗଛ ବୃକ୍ଷରୋପଣ କଲିନି।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.